ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗସାଗୁ ଓ ଲସାଗୁ, ପାଠ 3, ପ୍ରଶ୍ନ ନମ୍ବର 18। ଦୁଇଟି ସଂଖ୍ୟାର ଗୁଣଫଳ 240, ସେମାନଙ୍କର ଗସାଗୁ 4। ଯଦି କୌଣସି ସଂଖ୍ୟା 10ରୁ କମ୍ ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଉତ୍ତର କରିବା। ଦୁଇଟି ସଂଖ୍ୟାର ଗୁଣଫଳ ଦୁଇଟି ସଂଖ୍ୟାର ଗୁଣଫଳ ସମାନ 240, ସେମାନଙ୍କର ଗସାଗୁ ସମାନ 4, ଅର୍ଥାତ୍ ଦୁଇଟି ସଂଖ୍ୟାର ଗସାଗୁ ସମାନ 4। ସୂତ୍ର: ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ବା ସଂଖ୍ୟା ଦ୍ୱୟର ଗୁଣଫଳ। ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଲସାଗୁ ଗୁଣନ ଗସାଗୁ 4 ସମାନ ସଂଖ୍ୟା ଦୁଇଟିର ଗୁଣଫଳ 240। ଲସାଗୁ ସମାନ 240। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେବ। ଏଠି 4 ଗୁଣ ହେଇକି ଅଛି, ହରଣ 4 ହେବ। ହରଣ 4 ସମାନ 240କୁ 4 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 60। ଲସାଗୁ ସମାନ 60। ଗୋଟିଏ ସଂଖ୍ୟା ସମାନ ଲସାଗୁ ହରଣ ଗସାଗୁ ସମାନ ଲସାଗୁ 60 ହରଣ ଗସାଗୁ 4 ସମାନ 60କୁ 4 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 15, 15 ଚଉ 60, ଭାଗଫଳ ପାଇଲେ 15। ତେବେ ଦେଇଛି ଯଦି କୌଣସି ସଂଖ୍ୟା 10ରୁ କମ୍ ହୁଏ, ତ ଏଠି 15 ହେଇଛି। ତେବେ 15 10ରୁ କମ୍ ନୁହେଁ, ତେଣୁ 15 ସମାନ 1 ଗୁଣନ 15, 3 ଗୁଣନ 5। ତେବେ ଇଏ 15 10ରୁ କମ୍ ନୁହେଁ, ତେଣୁ କରିବା 4 ଗସାଗୁ ଗୁଣନ 1 ସମାନ 4। ତାପରେ କରିବା 4 ଗୁଣନ 15 ସମାନ 15 ଚଉ 60। ପାଇଲେ ପ୍ରଥମ ଯୋଡ଼ା। ପ୍ରଥମ ଯୋଡ଼ା। ତାପରେ ଦ୍ୱିତୀୟ ଯୋଡ଼ା। ଦ୍ୱିତୀୟ ଯୋଡ଼ା ହେବ 4 ଗସାଗୁ ଗୁଣନ 3 ସମାନ 4 ତିରି 12। ତାପରେ 4 ଗୁଣନ 5 ସମାନ 4 ପଞ୍ଚା 20। ଦ୍ୱିତୀୟ ଯୋଡ଼ା। ତେବେ 60 ଗୁଣନ 4 ସମାନ 60 ଗୁଣନ 4 240, 12 ଗୁଣନ 20 ସମାନ 240। ଦୁଇଟା ଯାକ ସଂଖ୍ୟା ସମାନ ହେବ, ଗୁଣଫଳ ଦୁଇଟା ଯାକ ସଂଖ୍ୟା ସମାନ ହେବ। ଅତଏବ ସଂଖ୍ୟା ଦୁଇଟି 12 ଓ 20 ଅଟେ। 3, ପ୍ରଶ୍ନ ନମ୍ବର 19। ଦୁଇଟି ସଂଖ୍ୟାର ଗୁଣଫଳ 320, ସେମାନଙ୍କର ଗସାଗୁ 4। ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଉତ୍ତର କରିବା। ଦୁଇଟି ସଂଖ୍ୟାର ଗୁଣଫଳ ଦୁଇଟି ସଂଖ୍ୟାର ଗୁଣଫଳ ସମାନ 320, ସେମାନଙ୍କର ଗସାଗୁ ସମାନ 4, ଅର୍ଥାତ୍ ସଂଖ୍ୟା ଦୁଇଟିର ଗସାଗୁ 4। ସଂଖ୍ୟା ଦୁଇଟିର ଗସାଗୁ ସମାନ 4। ସୂତ୍ର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲସାଗୁ ଗୁଣନ 4 ସମାନ 320। ଲସାଗୁ ସମାନ 320। ସମାନ ଚିହ୍ନର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେବ। ତେଣୁ ଏଠି 4 ଗୁଣି ହେଇକି ଅଛି, ତେଣୁ ହରଣ 4 ହେବ। ହରଣ 4 ସମାନ 320କୁ 4 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 80। ଲସାଗୁ ସମାନ 80। ଲସାଗୁ ହରଣ ଗସାଗୁ, ଲସାଗୁ ହରଣ ଗସାଗୁ ସମାନ ଲସାଗୁ 80 ହରଣ ଗସାଗୁ 4 ସମାନ 80କୁ 4 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 20। 20। ପରସ୍ପର ମୌଳିକ, ପରସ୍ପର ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ସମାନ 20। ତେବେ ଯୋଡ଼ା ହେବ, ଯୋଡ଼ା ସମାନ 1 ଗୁଣନ 20, 4 ଗୁଣନ 5। ପ୍ରଥମ ଯୋଡ଼ା ସମାନ 1 ଗୁଣନ 20। ତେବେ ପ୍ରଥମ ଯୋଡ଼ା ବାଢ଼ିବା ପାଇଁ ହେଲେ ଗସାଗୁ ଗୁଣନ 1, ଗସାଗୁ 4 ଅଛି, 4 ଗୁଣନ 1 ସମାନ 4। ତାପରେ 20 ଅଛି, ଗସାଗୁ ଗୁଣନ 20 ସମାନ ଗସାଗୁ 4 ଗୁଣନ 20 ସମାନ 20 ଚଉ 80 ସମାନ 80। ପ୍ରଥମ ଯୋଡ଼ା ଗଲା। ଦ୍ୱିତୀୟ ଯୋଡ଼ା ସମାନ, ଦ୍ୱିତୀୟ ଯୋଡ଼ା ଅଛି 4 ଗୁଣନ 5, ଗସାଗୁ ଗୁଣନ 4 ସମାନ ଗସାଗୁ 4 ଗୁଣନ 4 ସମାନ 4 ଚଉ 16, 4 ଚଉ 16। ତାପରେ ଗସାଗୁ ଗୁଣନ 5 ସମାନ ଗସାଗୁ 4 ଗୁଣନ 5 ସମାନ 4 5 20। 16 ଗୁଣନ 20, 16 ଗୁଣନ 20 ସମାନ 320। ଦ୍ୱିତୀୟ ଯୋଡ଼ା ଗୁଣଫଳ, ଦୁଇଟି ଯାକର ଗୁଣଫଳ 16 ଗୁଣନ 20ର ଗୁଣଫଳ ହେଲେ 320। ଏଥିରେ 80 ଗୁଣନ 4 ସମାନ 80କୁ 4 ଗୁଣିଲେ ସେଇ 320, ଦୁଇଟି ଯାକ ସଂଖ୍ୟା ସମାନ ହେବ। ପ୍ରଥମ ଯୋଡ଼ା ଏହିପରି ଭାବେ ଆମେ କରିପାରିବା। ଅତଏବ ଏହିପରି ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। ପ୍ରଶ୍ନ ନମ୍ବର 20। ଦୁଇଟି ସଂଖ୍ୟାକୁ ସେମାନଙ୍କର ଗସାଗୁ ଦ୍ୱାରା ପୃଥକ ପୃଥକ ଭାଗ କରିବାରୁ ଭାଗଫଳ 8 ଓ 9 ହେଲା। ଯଦି ଗସାଗୁ 7 ହୁଏ, ସଂଖ୍ୟା ଦୁଇଟି କେତେ? ଉତ୍ତର କରିବା। ଦୁଇଟି ସଂଖ୍ୟାକୁ ସେମାନଙ୍କର ଗସାଗୁ ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଫଳ ସମାନ 8 ଓ 9। ସଂଖ୍ୟା ଦୁଇଟିର ଗସାଗୁ ଗସାଗୁ ସମାନ, ସଂଖ୍ୟା ଦୁଇଟିର ଗସାଗୁ ସମାନ 7। ପ୍ରଥମ ସଂଖ୍ୟା ସମାନ ଗସାଗୁ ଗୁଣନ ପ୍ରଥମ ଭାଗଫଳ, ଗସାଗୁ ଗୁଣନ ପ୍ରଥମ ଭାଗଫଳ ସମାନ ଗସାଗୁ 7 ଅଛି, ଗସାଗୁ 7 ଗୁଣନ ପ୍ରଥମ ଭାଗଫଳ 8, 8 7 ଅଷ୍ଟା 56। ପ୍ରଥମ ସଂଖ୍ୟା ସମାନ 56। ଦ୍ୱିତୀୟ ସଂଖ୍ୟା ସମାନ ଗସାଗୁ ଗୁଣନ ଦ୍ୱିତୀୟ ଭାଗଫଳ ସମାନ ଗସାଗୁ 7 ଗୁଣନ ଦ୍ୱିତୀୟ ଭାଗଫଳ 9 ସମାନ 7 9 63। ଦ୍ୱିତୀୟ ସଂଖ୍ୟା ସମାନ 63। ଅତଏବ ସଂଖ୍ୟା ଦୁଇଟି 56 63 ଅଟେ।